କେବେ ବି ଆମକୁ ପିଲା ଛୁଆକୁ କେବେ ଟଙ୍କାଟି ପଇସା ପତ୍ର ଦେଉନାହାନ୍ତି କି ଖାଇବା ପିଇବା କିଛି ନାହିଁ। ମୁଁ ତିନିଟା ପିଲାକୁ ଜନ୍ମ କଲେ ମାସେ ହେଇନଥିବି, ସେ ଆନ୍ଧ୍ର ପଲାଇବେ, ହେଲେ ପଇସା ପତ୍ର ଦେବେ ନାହିଁ। ସେ କଥା କହିଲେ ତାଙ୍କ ଭାଇ ବନ୍ଧୁ ଖୁରିଗୁଡ଼ାର ତାର ଆତା ମାମା ଆସିକି ପୁରା ତିନିଥର ଚାରିଥର ମିଟିଂ ବି କରାହେଇଛି, ସରପଞ୍ଚ ଏମିତି ୱାର୍ଡ଼ ମେମ୍ବର।
ଏବେ ତମେ କାହିଁକି ତିନିଟା ପିଲାଙ୍କୁ ଧରି
ମୁଁ ଯେଉଁଠି ଅନାଥ ଆଶ୍ରମ ଛାଡ଼ିଦେବି ନା, ଯେଉଁ ସରକାର ନେବେ, ମୁଁ ତ ସେତିକି ପିଲା ଛୁଆକୁ ଛାଡ଼ିବି, ମୁଁ ଯେଉଁଠି ମରିଯିବି। ମୁଁ ତ ପିଲା ଛୁଆକୁ ଛାଡ଼ିକି ରହିପାରିବି ନାହିଁ ନା, ଛାଡ଼ିକି ରହିବି କି ଶାନ୍ତିରେ ବଞ୍ଚିପାରିବି? ଯାହା ସରକାର ନେଲେ ନିଅନ୍ତୁ କି କ'ଣଟା କର, ମୁଁ ଆଉ ବଞ୍ଚିପାରିବି ନାହିଁ।
କାହିଁକି, ଅସୁବିଧା କ'ଣ ହଉଛି?
ଅସୁବିଧା କ'ଣ, ଆମେ ତ ଖାଇବା ପିଇବା ପାଇଁ କିଛି ନାହିଁ। ମୁଁ ଜଣେ କାମ କରିକି ବଡ଼ା ଘରେ ରହୁଛୁ। ଦଶହରା ମାସରୁ ନେଇଗଲା ସାର୍, 7 ମାସ ନା 8 ମାସ ହେଇଯାଇଛି। ଦଶହରା ମାସଠୁ ଅଛି ସେ ବଡ଼ା ଘରେ।
ବଣ୍ଡା ଲୋକ?
ଆଜ୍ଞା।
କୋଉଠି?
ବଣ୍ଡା ଲଗ ଉପରକୋଟ।
ମୁଦୁଲିପଡ଼ା?
ନା, ମୋ ମା ବାବା ଘର ବଣ୍ଡାପଡ଼ା।
ବଣ୍ଡାପଡ଼ା।
ଆଜ୍ଞା।
ତମେ ବାହା ହେଇଥିଲ?
ବାହା ହେଇଥିଲି 2014ରେ।
2014 ପରେ ଅସୁବିଧା କେବେ ସ୍ୱାମୀ ସ୍ତ୍ରୀ?
କେବେ ବି ନାହିଁ। ମୁଁ ଏମିତି ସବୁବେଳେ ତାଙ୍କର କିଛି, ମୁଁ ନୂଆ ନୂଆ ଆଇଲି ମିଶା ସେ କିଛି ଖାଇବାକୁ ଦେଇନାହିଁ। ତାଙ୍କ ଭାଇ ଘରେ ରଖୁଥିଲେ, ତା ଭାଇ ବନ୍ଧୁ ବି କିଛି ଖାଇବାକୁ ଦେଇନାହିଁ। ମା ବାବା ଘରଟା ମୁଁ ଆଣିକି ଚଲୁଥିଲି। ମା ବାବା ଡେଥ୍ ହେଇଗଲା, ଏବେ ନିଜେ ମୁଁ ରୋଜଗାର କରିକି ବସୁଛି।
କେତେ ବର୍ଷ ହେଲା ଏମିତି ଅସୁବିଧା?
ସବୁବେଳେ ନୂଆ ନୂଆ ଆସିକି ଏମିତି ବର୍ଷେ ଥିଲୁ, ଗୋଟେ ବର୍ଷ ଥିଲୁ ଭଲରେ, ତାପରେ ସେଠିରୁ ଆଉ ନାହିଁ।
ଏବେ କ'ଣ ଚାହୁଁଛ ତମେ?
କ'ଣ ଚାହୁଁଛୁ, ମୋତେ ଟିକେ ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା। ପିଲା ଛୁଆକୁ ହେଲେ ଭଲରେ ରହିବି ତାର ସହିତ। ମୁଁ ଆଉ ସେ ସ୍ୱାମୀକୁ ଇଏ ନାହିଁ, ମୁଁ ଗ୍ରହଣ କରିପାରିବି ନାହିଁ। ମୁଁ ତାକୁ ରଖିବି ନାହିଁ କି ମୁଁ ତାର ସଙ୍ଗେ ମିଶିବି ନାହିଁ। ଟିକେ ସରକାର ସାହାଯ୍ୟ କଲେ ମୋ ପିଲା ସହିତ ମୁଁ ରହିବି। ହେଲେ ସାହାଯ୍ୟ ନ କଲେ ପିଲାଙ୍କୁ ସରକାର ନେଇଯା, ମୁଁ ମରିଯିବି। ମୁଁ ଆଉ ପିଲାକୁ ଛାଡ଼ିକି ମୁଁ ରହିବି କି?
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।